ଓଳିଆ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଳିଆ ପଞ୍ଚାୟତରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ତଥା ପ୍ରଫେସର ରଞ୍ଜନ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଗବନ୍ଧୁ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସିଦ୍ଧେଶ୍ୱର ସୟ, ଗୋବର୍ଦ୍ଧନ ପ୍ରଧାନ, ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଶିଶିର କୁମାର ବାରିକ, ଅଭିମନ୍ୟୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
2020 ମସିହାରୁ ଆରମ୍ଭ ହେଲା ପରଠାରୁ ଆମେ ଶିଶୁ ମନ୍ଦିର ଢାଞ୍ଚାର ସମସ୍ତ କାର୍ଯ୍ୟକ୍ରମ କରିଆସିଛୁ। ଏପରିକି କରୋନା ସମୟରେ ମଧ୍ୟ ଶିଶୁମାନଙ୍କୁ ରାଧାକୃଷ୍ଣ ବେଶରେ ସଚେତନତା କରାଇଥିଲୁ, ଯାହାକି ଏ ଅଞ୍ଚଳର ବୟସ୍କ ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ ଆଉ କହିଥିଲେ କି ଆମକୁ 60 ବର୍ଷ ହେଲାଣି ଆମେ ଏପରିକା ଦୃଶ୍ୟ ଦେଖିନୁ। ଉଦ୍ଦେଶ୍ୟ ହେଉଛି ଏଠି ଏକ ଆଦର୍ଶ ବିଦ୍ୟାଳୟ ତିଆରି କରିବା, ଯେଉଁଠିକି ଶାରୀରିକ ସହିତ ବୌଦ୍ଧିକ ଏବଂ ମାନସିକର ବିକାଶ ମଧ୍ୟ ହେବ। ଏହାର ଲକ୍ଷ୍ୟ ହେଉଛି ଏ ବର୍ଷ ସାରା ଯାହା ଯାହା କାର୍ଯ୍ୟକ୍ରମ କରାହେଇଛି ତା'ର ପୁରସ୍କାର ବିତରଣ କରାଯିବ। ଶିଶୁ ମନ୍ଦିର ଦ୍ୱିତୀୟ ବାର୍ଷିକ ମଧ୍ୟ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁ, ସମାଜରେ ଲୋକଲୋଚନକୁ ଆଣୁ। ଏହା ଭିନ୍ନ ଆମର ଯେଉଁ ଗୀତ ନାଚ ମାଧ୍ୟମରେ ଶିକ୍ଷାଦାନ ଦେଉଛୁ, ୟା ପାଇଁ ଏ ବର୍ଷ ନାମ ଲେଖା ସଂଖ୍ୟା ବଢ଼ିଛି, ଅଭିଭାବକମାନଙ୍କର ସଂଖ୍ୟା ଆଗ୍ରହ ମଧ୍ୟ ବଢ଼ିଛି। ଆଶା କରିବି ଆଗାମୀ ଦିନରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରି ତାକୁ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ ଚେଷ୍ଟା କରିବି।
ନମସ୍କାର, ମୁଁ ଶ୍ରାବଣୀ ନାୟକ, ଆପଣମାନଙ୍କର ପ୍ରିୟ ଧାରାବାହିକ ସୁନା ଝିଅର ନେତ୍ରା। ଆପଣମାନେ ମୋତେ ସୁନା ଝିଅର ନେତ୍ରା କ୍ୟାରେକ୍ଟରରେ ଦେଖୁଥିବେ। ଜି ସାର୍ଥକ ବେଳେ, ଜି ସାର୍ଥକରେ ସବୁବେଳେ ସନ୍ଧ୍ୟା 7:30 ବେଳେ ଦିଏ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ, ମୁଁ ଯେମିତି ଏଇ ମାଟିର ନାଁ ଆହୁରି ଆଗକୁ ନେଇକି ଯିବି। ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ବି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋତେ ଏତେ ଇମ୍ପୋର୍ଟାନ୍ସ ଭାବିକି ମୋତେ ଏଠିକି ଡାକିଥିବାରୁ। ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସମାଜରେ ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 10 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଶିକ୍ଷା କ୍ଷେତ୍ରରେ ରଞ୍ଜନ କୁମାର ମଲ୍ଲିକ, ସୁବର୍ଣ୍ଣବାଳା ମହାନ୍ତି, ସମାଜସେବା ପାଇଁ ଗୋବର୍ଦ୍ଧନ ପ୍ରଧାନ, ଗଗନଚନ୍ଦ୍ର ପ୍ରଧାନ, ଗୋପୀନାଥ ରାଉତ, ସାମ୍ବାଦିକତା କ୍ଷେତ୍ରରେ ଜିଜ୍ଞାସୁ ସାହୁ, ବିଜୟରଶ୍ମି ତ୍ରିପାଠୀ, କଳା କ୍ଷେତ୍ରରେ ଶ୍ରାବଣୀ ନାୟକ, ଆୟୁଷା ନାୟକ ଓ ପିଙ୍କି ବାରିକ। ଅବସରପ୍ରାପ୍ତ ଶିକ୍ଷକ ବିନୟ କୁମାର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ରବିନାରାୟଣ ସୂତାର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ଲକ୍ଷ୍ମୀପ୍ରିୟା ପ୍ରଧାନ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ସଂସ୍କାର, ଦେଶାତ୍ମବୋଧକ ଭାବନା, ମାନସିକ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ ବୋଲି ପ୍ରଧାନ ଆଚାର୍ଯ୍ୟ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣାଙ୍ଗ ବିକାଶରେ ଗୁରୁଜୀ, ଗୁରୁମା, ପିତା ମାତା ଓ ପରିବାର ଲୋକଙ୍କର ଗୁରୁଦାୟିତ୍ୱ ଥିବା ମୁଖ୍ୟ ଅତିଥି ପ୍ରଫେସର ରଞ୍ଜନ କୁମାର ମଲ୍ଲିକ ମତବ୍ୟକ୍ତ କରିଥିଲେ। ଶେଷରେ କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.